ଆଜିଠୁ ନୂଆ ଟାକ୍ସ ପଲିସି ଲାଗୁ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିଲା ରନ୍ଧନ ଗ୍ୟାସ୍। ଆଜିଠାରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। 2025-26 ଆର୍ଥିକ ବର୍ଷର ପ୍ରଥମ ଦିନରେ ଆୟକରଠାରୁ ଆରମ୍ଭ କରି ଜିଏସ୍ଟି, କ୍ରେଡିଟ୍ କାର୍ଡ, ୟୁପିଆଇ ନିୟମ ସମେତ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମାରାଶି ପାଇଁ ରହିଥିବା ନିୟମ ଆଦି ବଦଳିଯିବ। ଦୀର୍ଘ ସମୟ ଧରି ୟୁପିଆଇ ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହେଉନଥିଲେ ଏହି ସେବା ବନ୍ଦ ରହିବ। ଏଲ୍ପିଜି ସିଲିଣ୍ଡର ଦର 41 ଟଙ୍କା କମିଛି। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି ମିଳିଛି। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ରେ ରିହାତି ମିଳିବ। ଘର ମାଲିକମାନଙ୍କୁ ଘର ଭଡ଼ା ଉପରେ ଦେଉଥିବା ଟ୍ୟାକ୍ସ ଉପରେ ରିହାତି। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବନି ଆୟକର। ବେତନଭୋଗୀଙ୍କୁ ମିଳିବ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ। ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ ଦେବାକୁ ପଡ଼ିବନି ଟିକସ। ଏଜୁକେସନ ଲୋନ୍ ଉପରେ ହଟିଛି ଟିଡିଏସ୍। ପୂର୍ବରୁ 7 ଲକ୍ଷ ଟଙ୍କା ଏଜୁକେସନ ଲୋନ୍ ଉପରେ 0.5 ଟିସିଏସ୍ କାଟୁଥିଲେ ଋଣଦାତା। ମ୍ୟୁଚୁଆଲ ଫଣ୍ଡ ଆୟ ଉପରେ ବଢ଼ିଛି ଟିଡିଏସ୍ ସୀମା। ଡିଭିଡେଣ୍ଡରୁ ହୋଇଥିବା ଆୟ ଉପରେ ଟିଡିଏସ୍ ସୀମାକୁ 5,000ରୁ ବୃଦ୍ଧି କରି 10,000 ଟଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।